କଟକ ବଡ଼ ମେଡିକାଲରେ କୁନ୍ଦୁଲୀ ପୀଡ଼ିତାଙ୍କ ପରିବାର ଲୋକଙ୍କର ଧାରଣା। ତାଙ୍କ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ନାବାଳିକା ପୀଡ଼ିତାଙ୍କୁ ଡିସଚାର୍ଜ କରିବାକୁ ପରିବାର ଲୋକେ ଅଡ଼ି ବସିଛନ୍ତି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ କରିବାକୁ ମନା କରିବାରୁ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟୁ ମେଡିସିନ ୱାର୍ଡ ଆଗରେ ଧାରଣାରେ ବସିଛନ୍ତି। ଯଦି ସରକାର କହୁଛନ୍ତି ତାଙ୍କର କିଛି ହୋଇନାହିଁ, ତେବେ କାହିଁକି ଡିସଚାର୍ଜ କରୁନାହାନ୍ତି ବୋଲି ପୀଡ଼ିତାଙ୍କ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଅସୁସ୍ଥତା ଯୋଗୁଁ ଗତ 19 ତାରିଖରେ କୁନ୍ଦୁଲୀ ପୀଡ଼ିତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଯାହା ବର୍ତ୍ତମାନ ସୂଚନା ରହିଛି, କୁନ୍ଦୁଲୀ ପୀଡ଼ିତାଙ୍କର ପରିବାର ଲୋକେ କଟକ ବଡ଼ ମେଡିକାଲ ସାମ୍ନାରେ ଧାରଣା ଦେଇଛନ୍ତି ଏବଂ ତାଙ୍କ ସହିତ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନର ସ୍ଥିତି କଣ ରହିଛି, ସେମାନଙ୍କର ଦାବି କଣ ରହୁଛି?
ମଧୁ, ଦେଖନ୍ତୁ, କୁନ୍ଦୁଲୀ ପୀଡ଼ିତା ଯିଏ ଅଛନ୍ତି ତାଙ୍କର ମା ଏବଂ ତାଙ୍କର ପରିବାର ଲୋକମାନେ ଏବଂ ତାଙ୍କ ସହିତ ଅଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ଯେଉଁମାନେ ଧାରଣାରେ ବସିଛନ୍ତି। ଯୋଉ ଆଇସିୟୁରେ ଅଛନ୍ତି କୁନ୍ଦୁଲୀ ପୀଡ଼ିତା, ଯୋଉ ନ୍ୟୁ ମେଡିସିନ ଆଇସିୟୁ, ନ୍ୟୁ ମେଡିସିନ ଆଇସିୟୁର ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି ସମସ୍ତେ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଆଜି ହିଁ ତାଙ୍କ ସହିତ ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ କରିଦିଅନ୍ତୁ କୁନ୍ଦୁଲୀ ପୀଡ଼ିତାଙ୍କୁ। କାରଣ ଯଦି ସରକାର କହୁଛନ୍ତି ବା ଯଦି ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି ଯେ କୁନ୍ଦୁଲୀ ପୀଡ଼ିତା ଯିଏ ଅଛନ୍ତି ତାଙ୍କୁ ବଳାତ୍କାର କରାଯାଇ ନାହିଁ, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେମିତି କିଛି ବିଗିଡି ନାହିଁ, ତାହେଲେ ତାଙ୍କୁ କାହିଁକି ଏତେ ଦିନ ଧରି ମେଡିକାଲରେ ରଖାଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସେମାନେ। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ତାହେଲେ ତାଙ୍କୁ କାହିଁକି ଡିସଚାର୍ଜ କରା ଯାଉନାହିଁ ତାଙ୍କ ସହିତ? ଏବଂ ଡାକ୍ତରମାନେ ଏବଂ ପୋଲିସ ଡାକ୍ତର ଏବଂ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀମାନେ ମିଳିତ ଭାବରେ ଷଡଯନ୍ତ୍ର କରୁଛନ୍ତି କୌଣସି ପ୍ରକାର ତାଙ୍କୁ ମାନସିକ ରୋଗୀ ବୋଲି ପ୍ରମାଣିତ କରିବା ପାଇଁ ଏବଂ କୌଣସି ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ ତାଙ୍କର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ତେବେ ଦୀପକ, ଆପଣ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କରିଥିଲେ? ଯେଉଁ ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି ତାଙ୍କ ସହିତ କିଛି ଆଲୋଚନା କରିଥିଲେ କି? ସେ କଣ କହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆକ୍ଚୁଆଲି କଣ ରହିଛି?
ହଁ ମଧୁଆ, ଯୋଉ ଡାକ୍ତର ଚିକିତ୍ସା କରୁଛନ୍ତି, ପୁରା ଗୋଟେ ଡାକ୍ତର ଟିମ୍ କରାଯାଇଛି। ସେ ଡାକ୍ତରୀ ଟିମ୍ର ଯିଏ ଆବାହକ ଅଛନ୍ତି, ସେ ଆବାହକଙ୍କ ସହିତ, ଡକ୍ଟରଙ୍କ ସହିତ ଆମେ କଥା ହେଇଥିଲୁ। ସେ ଯାହା କହୁଛନ୍ତି ଯେ ପୀଡ଼ିତା ଯିଏ ଅଛନ୍ତି ତାଙ୍କ ସ୍ଥିତି ବହୁତ ଭଲ ଅଛି ଏବଂ ତାଙ୍କ ସ୍ଥିତିରେ ବହୁତ ଉନ୍ନତି ଆସିଛି ଏବଂ ଆସନ୍ତାକାଲି ତାଙ୍କୁ ଆଇସିୟୁରୁ ଅଣାଯିବ, ସ୍ଥାନାନ୍ତର କରାଯିବ ୱାର୍ଡକୁ। ଏବଂ ସେ ଯାହା ଆମକୁ ସୂଚନା ଦଉଥିଲେ ଯେ ମାନସିକ ବିଭାଗର ଯୋଉ ୱାର୍ଡ ଅଛି, ମାନସିକ ରୋଗ ଯେହେତୁ ତାଙ୍କର ରହିଛି ବୋଲି ସେ କହିଛନ୍ତି, ମାନସିକ ବିଭାଗ ୱାର୍ଡରେ ତାଙ୍କୁ ଚିକିତ୍ସା କରାଯିବ, କିନ୍ତୁ ଡିସଚାର୍ଜ କରାଯିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ବର୍ତ୍ତମାନ ଡିସଚାର୍ଜ କରାଯିବ କି ନାହିଁ ଯେଉଁ ଟିମ୍ ଅଛି, ଡାକ୍ତର ଟିମ୍, ସେ ତାଙ୍କର ନିଷ୍ପତ୍ତି ନେବେ। କିନ୍ତୁ ଡାକ୍ତରୀ ଟିମ୍ ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ନେଇଛି ଯେ ତାଙ୍କୁ ଆଇସିୟୁରୁ ବାହାର କରାଯିବ ଆସନ୍ତାକାଲି ଏବଂ ସ୍ଥାନାନ୍ତରିତ କରାଯିବ, ମାନସିକ ବିଭାଗର ୱାର୍ଡରେ ତାଙ୍କୁ ଚିକିତ୍ସା କରାଯିବ ଏବଂ ତାଙ୍କର ଆହୁରି 15-17 ଦିନ ପାଖାପାଖି ଚିକିତ୍ସା ତାଙ୍କର ଆବଶ୍ୟକ ବୋଲି ଯୋଉ ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି ସେ ଡାକ୍ତର କହିଛନ୍ତି।
ତେବେ ମାନସିକ ବିଭାଗର ଡକ୍ଟର ତାଙ୍କୁ ଯଦି ଦେଖିବେ, ପରିବାର ଲୋକଙ୍କ ସହିତ ସେମାନେ ସେ ସମ୍ପର୍କରେ କିଛି ଆଲୋଚନା କରୁଛନ୍ତି କି? ସେଇ ଜିନିଷ ଯଦି ପରିବାର ଲୋକଙ୍କୁ ସେମାନେ ସହଜରେ ବୁଝାନ୍ତେ ବା ସୁବିଧାରେ ବୁଝାନ୍ତେ, ତାହେଲେ ସେମାନେ ହୁଏତ ମାନି ପାରନ୍ତେ, ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ।
ଦେଖନ୍ତୁ, ସେ ଯୋଉ ଆବାହକ ଯିଏ ଅଛନ୍ତି, ଡାକ୍ତର ଯିଏ, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ ମଧ୍ୟ କହିଥିଲେ ଯେ ପରିବାର ଲୋକଙ୍କ ସହିତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଛି ଏବଂ ପରିବାର ଲୋକ 20 ମିନିଟ ଧରି ଆଇସିୟୁରେ ସେ ଡାକ୍ତରଙ୍କ ଉପସ୍ଥିତିରେ ହିଁ ତାଙ୍କ ଝିଅଙ୍କ ସହିତ ବା ପୀଡ଼ିତାଙ୍କ ସହିତ କଥା ହେଇଛନ୍ତି ଏବଂ ସେ ପରିବାର ଲୋକ ସବୁ କଥା ସେଠି ବୁଝିଛନ୍ତି। ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ସେ ଅବସ୍ଥାରେ ସେମାନେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛନ୍ତି ଏବଂ ମେଡିକାଲ ତରଫରୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ଅବଗତ କରାଯାଇଛି ଏବଂ ପୀଡ଼ିତା ନିଜେ ମଧ୍ୟ ନିଜର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ସେମାନେ ପରିବାର ଲୋକଙ୍କୁ କହିଛନ୍ତି ବୋଲି ଯାହା ଡାକ୍ତର ଆମକୁ କହୁଛନ୍ତି। ତା ସତ୍ତ୍ୱେ ବି ପରିବାର ଲୋକ ଏଭଳି ଅଡି ବସିବା ଏବଂ ଡିସଚାର୍ଜ କରିଦିଅନ୍ତୁ ତୁରନ୍ତ ବୋଲି ଅଡି ବସିବା ଏବଂ ଧାରଣା ଦେବା ଡାକ୍ତରଙ୍କୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରିଛି ବୋଲି ଡାକ୍ତରମାନେ କହିଛନ୍ତି।
ଓକେ, ନିଶ୍ଚିତ ଭାବରେ ଏକ ଅପ୍ରୀତିକର ପରିସ୍ଥିତି ତ ସୃଷ୍ଟି ହୋଇଛି କଟକ ବଡ଼ ମେଡିକାଲ ସମ୍ମୁଖରେ। ତେବେ ଏହାର ସମସ୍ୟାର ସମାଧାନ କଣ ହେଉଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।